ମୟୂରଭଞ୍ଜ ସାଂସଦଙ୍କ ପାଣ୍ଠିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଖୋଦ୍ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ସାଂସଦଙ୍କ ଉନ୍ନୟନ ପାଣ୍ଠିରୁ ଜାଲ ଦସ୍ତଖତ କରି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବ୍ୟକ୍ତି ସାଂସଦ ପାଣ୍ଠିରୁ ଜିଲ୍ଲା ଆଦିବାସୀ ସମନ୍ୱୟ ଉନ୍ନୟନ ସଂସ୍ଥାରେ କାମ କରିଛନ୍ତି। ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ସାଂସଦଙ୍କ ଅଭିଯୋଗ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ହେମନ୍ତ ସୋରେନ ଏବଂ ଶୈଳେଶ ଗିରି।
ଗତକାଲି ରାତିରେ ମାନ୍ୟବର ଏମପି ମୟୂରଭଞ୍ଜ ଗୋଟେ ଏତଲା ଦାଖଲ କରିଥିଲେ ଆମ ଥାନାରେ। ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ତାଙ୍କର ନିଜସ୍ୱ ପ୍ୟାଡ଼କୁ ବ୍ୟବହାର କରି ଏବଂ ତାଙ୍କ ଦସ୍ତଖତକୁ ଫର୍ଜ କରିକି ଏଇ ଯେଉଁ ଆମର ହେମନ୍ତ କୁମାର ସୋରେନ ବୋଲି ଜଣେ ବ୍ୟକ୍ତି କିଛି ଲୋକଙ୍କ ସହାୟତାରେ ତାଙ୍କର ଏମପିଙ୍କ ଲ୍ୟାଡ଼ରୁ କିଛି କାମ ପାଇଁ ପିଆଇଟିଡିଙ୍କୁ ଗୋଟେ ଚିଠି କରିଥିଲେ ଏବଂ ସେ ଚିଠି ବଳରେ ସେମାନେ ଗୋଟେ କାମ ୱାର୍କ ଅର୍ଡ଼ର ପାଇକି ୱାର୍ଡ଼ ନମ୍ବର 22 ବାରିପଦାରେ ଗୋଟେ କାମ ସେମାନେ ନେଇଛନ୍ତି। ଏହା ଯେହେତୁ ତଦନ୍ତ କଲା ପରେ ଆମେ ଜାଣିପାରିଲୁ ଏବଂ ମାନ୍ୟବର ଏମପି ନିଜେ ଏତଲା ଦେଇଛନ୍ତି, ତେଣୁ ଏତଲା ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ। ଅଫିସରୁ ଆମ ପିଆଇଟିଡିଙ୍କ ଅଫିସରୁ ଯାଇକି ଆମ ସମସ୍ତ ପ୍ରକାର ସେ କେସ୍, ସେ ଯେଉଁ ୱାର୍କ ଅର୍ଡ଼ର ଥିଲା ତାର ଫାଇଲ୍ ଏବଂ ଟ୍ୟାମ୍ପର୍ଡ ଯେଉଁଟା ହେଇଥିଲା ଯେଉଁ ପ୍ୟାଡ଼ଟା, ସେ ପ୍ୟାଡ଼ ଏବଂ ଅରିଜିନାଲ ପ୍ୟାଡ଼ ଆମେ ସିଜ୍ କରିଛୁ। ଏ ସମସ୍ତ ତଥ୍ୟ ଭିତ୍ତିରେ ପ୍ରାଥମିକ ଅନୁସନ୍ଧାନରୁ ଏ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରମାଣ ମିଳୁଛି। ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରାଥମିକ ଅନୁସନ୍ଧାନରେ ପ୍ରମାଣ ମିଳିଛି, ଆମେ ତାଙ୍କୁ ଗିରଫ କରିକି ଆସନ୍ତାକାଲି କୋର୍ଟ ଚାଲାଣ କରିବୁ।
ବାରିପଦା ଟାଉନ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଛି। ପୋଲିସ ପକ୍ଷରୁ ସରକାରୀ ରେକର୍ଡକୁ ସିଜ୍ କରିବା ସହିତ ସାଂସଦଙ୍କ ଦସ୍ତଖତ ଇତ୍ୟାଦିର ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।